ସନ୍ଧ୍ୟା ହେଲେ ଗୋଟେ ବୋତଲ ନେଇ ଟିକେ ଠକ୍ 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 କରି ପିଇଦିଏ। ତାପରେ ଯୋଉ ଜସ୍କୁ ସେଇ ଜସ୍। ନାଇଁ ନାଇଁ ନାଇଁ, ପି ପି ପି।
ଓ ବାବୁ, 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 ମଦ ପିଉଛନ୍ତି ବାବୁ। ଆପଣ ତ ଜାଣିନାହାନ୍ତି ପ୍ରତିଦିନ ମଦ ପିଇ କେମିତି ଏ ଦୁନିଆର ଅନେକ ଲୋକ ମରିଯାଉଛନ୍ତି। ଏ ମଦ ପାଇଁ ସମସ୍ତେ ଆତ୍ମହତ୍ୟା କରିଦଉଛନ୍ତି। ଆପଣ ପୁଣି କାହିଁକି ମଦ ପିଉଛନ୍ତି ବାବୁ? ଛାଡ଼ି ଦିଅନ୍ତୁ ବାବୁ, ମଦ ଛାଡ଼ି ଦିଅନ୍ତୁ।
ବୁଝିଲ ବାବୁ, ତମକୁ ମିଛ ମତେ ସତ। ମୁଁ ଯଦି ମଦ ନ ପିଇଥାନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିସାର। ମଦ ପିଉଛି ସେଥିପାଇଁ ଆତ୍ମହତ୍ୟା କରିପାର। ଘରେ ମୋର ଉଚ୍ଚ ଶିକ୍ଷିତା ପୁଅ, ଚାକିରି ନାହିଁ, ବେକାର, ବାହାଘର ଦବାକୁ ସାମର୍ଥ୍ୟ ନାହିଁ। ଘରେ ରୋଗିଣୀ ସ୍ତ୍ରୀ, ତା ପାଟିରେ ଔଷଧ ଟିକେ ଦେଇପାରୁନି। ତଥାପି ଏ ଅଭିରନ୍ଦାସ ଖୁସିରେ ଅଛି। କାହିଁ କହିଲ? ମଦ ପିଉଛି। ଆଉ ମୁଁ ଯଦି ମଦ ନ ପିଇବି, ଏ ଆଖି ପଲକ ଦେଖୁଛ, ଏ ପଲକ ଭିତରୁ ଯୋଉ ଲୁହ ଗୁଡାକ ସବୁ ଚାପିକି ରଖିଛି, ସବୁତକ ଲୁହ ଟପ୍ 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 ହେଇଯାଉଛି।
ଏ
ଅନୁ, ତୁ କାହିଁକି ଷ୍ଟେସନକୁ ଆଇଲୁ?
ଜାଣିଛୁ, ଆମ ଘରକୁ ଜାନବାବୁ ଫୋନ କରିଥିଲେ, ତୋତେ ଖୋଜୁଥିଲେ।
କଣ
ହଁ ଲୋ ବା।
ଏ ସେ ମଦ ଦୋକାନ ସତ୍ୟା ଖୋଜୁଥିବ। ମଦ ପିଇ 250 ଟଙ୍କା ମାଗିଥିଲି ତ ସେଥିପାଇଁ ଖୋଜୁଥିବ।
ନାଇଁ ଲୋ ବା, ସେ କହିଲେ ରେଳବାଇ ପୋଲିସ।
ରେଳବାଇ ପୁଲିସ ସିଏ କାହିଁ ମତେ?
ହଁ ଲୋ ବା। ବାଲୋ, ସେ କହିଲେ ଟ୍ରେନରେ ବି ଗୋଟେ ଲୋକ ଧରି ଆତ୍ମହତ୍ୟା କରିଦେଇଛି।
ନୂଆ କଥା କି? ରେଳ ଷ୍ଟେସନ ଏମିତି କେତେ ଲୋକ ମଦ ଦେଖି ମରୁଛନ୍ତି ନା, ଏଇଟା ଗୋଟେ ନୂଆ କଥା।
ନାଇଁ ଲୋ ବା, ସେ କହିଲେ ସେ ଶବଟା ହଉଛି ଅଜୟ ଦାସର।
କୋଉ ଗୋଟେ ଅଜୟ ଦାସ। କଣ କହିଲୁ?
ସେ କହିଲେ ଅଜୟ ଦାସର। ଦେଖିବା, ସେ ଲୋକଟା ପାଖରୁ ଯୋଉ କାର୍ଡଟା ମିଳିଛି, ସେଥିରେ ତୋ ନାଁଟା ଲେଖା ଅଛି।
କାମଟି ଗପ ଅଜୁ।
ପରେଶ ବାବୁ, ଏ କିଏ? ଏ ଲୋକଟା ମରିଛି ନା ବଞ୍ଚିଛି?
ମରିଯାଇଛି।
ଆମ ଘରକୁ ଫୋନ କୋଉଦିନ ଯାଇଥିଲ?
ଅଜୟ ଦାସ ଆପଣଙ୍କର ସମ୍ପର୍କୀୟ?
ମୁଁ ହଉଛି ତାର ବାପା ଆଜ୍ଞା। ନାଇଁ, ଇଏ ମୋର ପୁଅ ହେଇନ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବ? ଆଉ ଗୋଟେ ଗରିବ ବାପର ପୁଅ ହେଇଥାଇପାରେ, ହେଲେ ସେ ଭୀରୁ କି କାପୁରୁଷ ହେଇନ।
ଏଇଟା ମୋ ଭାଇର ଶବ ଲୋ ମା। ଏଇଟା ମୋ ଭାଇର ଶବ। ଏ ମା, ଦେଖ ଦେଖ ଲୋ, ମୋ ଭାଇଟା କେମିତି ଜୀବ କାମୁଡି ମରିଛି, ଦେଖ ଲୋ ମା। ଏ ମା, ଏଇଟା ମୋ ଭାଇ ଲୋ ମା। ଦେଖି ଯାଇଛୁ ଏ ମା, ମା ଲୋ, ତୁ ଟିକେ ଦେଖ ଲୋ ମା, ତୁ ଟିକେ ଦେଖ।
ମୁଁ କଣ ଦେଖିକି ଏକା ସହିପାରିବି? ମୁଁ ତ ତା ବାପ।
ମୁଁ ଜନ୍ମ କରିଛି, ଷ୍ଟେସନରେ ବୁଲିକିରି କରି ଏଡୁକେରୁ ଏଡୁକେ କରିଦେଲି। ଭାବିଥିଲି ମୋ ମଲା ବେଳେ ମୋ ପାଖରେ ନିର୍ମାଲ୍ୟ ଟିକେ ଦବ, ମୋ ମୁହଁରେ ନିଆଁ ଦବ। ହେଲେ ମଧୁ,
ମୋ ଭାଇ।
ମୁଁ ପରା ହାର୍ଟ ପେସେଣ୍ଟ। ତୋ ବୋଉ ଯଦି ଜାଣିବ ମୋ ଅଯଥା ବଞ୍ଚେଇଛି, ସେ ପୁରା ସୁନା ନୁହଁ। କିଛି କହିବୁନୁ, ତୋ ବୋଉକୁ କିଛି କହିବୁନୁ।
ବାଲୁ, ମା ମୋ ସାଙ୍ଗରେ ଆସିଥିଲା। ମତେ ଲାଗୁଛି ସେ ତମ ସାଥିରେ ରହିବ।
କାଇଁ ଅରୁଣା କାଇଁ?
ଛାଡ଼ ମତେ। କାହିଁକି ମା ବଞ୍ଚିବି? କଣ ପାଇଁ ମା ବଞ୍ଚିବି?
ମା, କଣ ହେଇଥାନ୍ତା କଣ ହେଇଥାନ୍ତା?
କାହା ପାଇଁ ମା ବଞ୍ଚିବି?
ଆଉ ଟିକେ ଯାଇଥିଲେ ତମ ଜୀବନ ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଆଉ କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
ମୁଁ ମା ବୋଲି ଡାକିବି। ଏ ଦୁନିଆରେ ତୁମର କେହି ଛଡ଼େଇ ନାହାନ୍ତି। ତେଣୁ ମୋ ମା ଡାକିଲେ ଅସୁବିଧା କଣ ହଉଛି? ହଁ, ମୁଁ ମା ବୋଲି ଡାକିବି।
ମା ବୋଲି ଡାକିବୁ? ହେଲେ ତୁ କାହିଁକି ମତେ ମା ବୋଲି ଡାକିବୁ? ତୁ କାହିଁକି ମତେ ମା ବୋଲି ଡାକିବୁ? ତୁ ମତେ ତ ସେ ଉପରବାଲା କନ୍ଦେଇ କନ୍ଦେଇ, ହେଲେ ତୁ କାହିଁ ମତେ ମା ବୋଲି ଡାକିବୁ? କାହିଁ ଡାକିବୁ ମା?
ମା, ସେଠି ସେ ଉପରବାଲା ଅଛନ୍ତି। ଶରୀରଟା ସିନା ଆମର, ଆତ୍ମାଟା ହଉଛି କୃଷ୍ଣ। ସେ ଭଗବାନଙ୍କୁ ଯିଏ ଯେତେ ଡାକେ, ସେ ଭଗବାନ ତାକୁ ସେତେ ଦୁଃଖ ଦିଅନ୍ତି। ମୁଁ ଯେ ଛାତିରେ ଚାପି ରଖିବାକୁ ଚାହେଁ, ସେ ତା ପିଠିକି ଶକ୍ତ ବିଧା ମାରନ୍ତି। ଆଉ ତାକୁ ପାଇଁ ଯେ ହସିବାକୁ ଚାହେଁ, ସେ ତା ଜୀବନରେ ଦୁଃଖ ଭରି ଦେଇଥାନ୍ତି।
ହେଲେ ଆମକୁ କନ୍ଦାଇବା ପାଇଁ ସେ ଉପରବାଲା କିଏ? କାହିଁକି ସେ ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦଉଛି? ସେ ଉପରବାଲା କଣ ଜାଣିନି ମରିବା ଅପେକ୍ଷା ମରି ମରି ବଞ୍ଚିବା ବି କେତେ କଷ୍ଟ, କଷ୍ଟ। ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କରନ୍ତୁ ବାବୁ, ଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ଆଜି ରୁଷମା, ସେ ଲୁହର ମୂଲ୍ୟ କିଛି ନାହିଁ ଭଉଣୀ। ଦେଖ, ଯଦି ଲୁହର ମୂଲ୍ୟ ଥାନ୍ତା, ତାହେଲେ ଅନନ୍ତାଟା କାନ୍ଦୁଥାନ୍ତା କାହିଁକି? ଏ ଅନନ୍ତାଟା ଆଜି ବେସାହାରା ହେଇ କାନ୍ଦୁଛି, କାନ୍ଦୁଛି ଅନନ୍ତା।
ମୋ ବି ମୋ ପୁଅ ଉପରେ ମୋର ବିଶ୍ୱାସ ଥିଲା। ଆଜି ସବୁ ବିଶ୍ୱାସ,
ନାଇଁ,
ସବୁ ବିଶ୍ୱାସ।
ତମେ କାହାରି କଥା ଶୁଣନି, କିଛି କଥା ଶୁଣନି ତମେ, କିଛି କଥା ଶୁଣନି। ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ। ଏ ଅନୁ, ଏଇ,
ମରିଯିବ, ମୁଁ କାହିଁକି ବଞ୍ଚିବି? ତମମାନଙ୍କ ସାଥିରେ ମୁଁ ବି ମରିଯିବି।
କାହିଁକି ମରିବୁ ତୁ? କାହିଁକି ଏତେ ବଡ ନିଷ୍ପତ୍ତି ନବୁ? କାହିଁକି ମରିବୁ ତୁ ଆମ ସାଙ୍ଗରେ?
କାହିଁକି ବଞ୍ଚିବି ଆଉ? କଣ ପାଇଁ ଆଉ ବଞ୍ଚିବି? ଏ ଦୁନିଆରେ ମୋର କେହି ନାହାନ୍ତି ମା, କେହି ଦୁନିଆରେ ନାହାନ୍ତି। ମୋ ବାପାଙ୍କ ଠିକଣା ନାହିଁ, ଆଉ ପିଲାଦିନୁ କହୁଛନ୍ତି ମୋ ବୋଉଟା ମରିଗଲା, କି କୋଉଠି ବଞ୍ଚିକି ଅଛି ସେ କଥା ବି ମୁଁ ଭଲ ଭାବରେ ଜାଣିନି। ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ବରଂ ମୁଁ ମରିଗଲେ
କଣ କହିଲୁ ପୁଅ? ଏ ଦୁନିଆରେ ତୋର କେହି ନାହାନ୍ତି?
ଜାଣିନି ଲୋ ମା, ଜାଣିନି ମୁଁ ମା। ତୋ ଭାଇ ପାଇଁ ମୋ ବାପାର ଠିକଣା ନାହିଁ। ମୁଁ ଆଜି ବେସାହାରା ହେଇ ବୁଲୁଛି, ଆସିଛି ଏକା, ଯିବି ବି ଏକା।
ନାଇଁ, ତୁ କାହିଁକି ଏତେ ବଡ ନିଷ୍ପତ୍ତି ନବୁ? ତୁ କାହିଁକି ଆମ ସାଥିରେ ମରିବୁ? ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ଚାଲିବା ପାଇଁ ତୋର ଲମ୍ବା ରାସ୍ତା ପଡିଛି।
ଏ ବାପା, ଏ ତୋ ବାଟ ଅଲଗା, ଆମ ବାଟ ଅଲଗା।
ଅଲଗା ଅଲଗା ବାଟକୁ କଣ ଗୋଟେ କରିଦେଲେ ହବନି
ହେଲେ କେମିତି?
ମା? ସତ କହୁଛି ମା, ମୁଁ ତୁମର ପୁଅ ହେଇଯାଆନ୍ତି। ହଁ, ମୁଁ କାମ ଧନ୍ଦା କରିବି, ରୋଜଗାର କରିବି, ତମମାନଙ୍କ ମୁହଁରେ ହାତ ଦେବି, ତମମାନଙ୍କୁ ମୁଁ ପୋଷିବି, ତା ବଦଳରେ ମୁଁ କିଛି ବି ମାଗିବିନି। ଖାଲି ମାର ପୁଅ, ମାର ପୁଅ ଆଉ ଏ ଭଉଣୀର ଭାଇ ହେଇ ଯାଆନ୍ତି। ମତେ ବାଟ ମନା କର, ମତେ ଏତିକି ଦୟା କର, ଏତିକି ଦୟା କର ମା, ଏତିକି ଦୟା କର।
ମରିଯିବ ମୋ ମାଟା।
ତୁ ଆଗ କହିଲୁ ତୋ ହାତ ଗୋଡ଼ କିଏ ଏମିତି ବାନ୍ଧିକି ପକେଇଛି?
ଏ ବା, ଖାଲି ମୋ ହାତ ଗୋଡ ବାନ୍ଧି ନାହାନ୍ତି ଲୋ, ମତେ ଖୁବ ଜୋରେ ମାରିଛନ୍ତି। ଏଇ ଦେଖୁନୁ। ହେଇ ଭଗବାନ, ସେଇ ଭଗବାନ ହିଁ ମତେ ଶକ୍ତି ଦେଇଛନ୍ତି ଲୋ, ସହିବାର ଶକ୍ତି ଦେଇଛନ୍ତି। ଏ ବା, ତୋର ମନେ ଅଛି ନା, ପିଲାବେଳେ ସ୍କୁଲରେ ପଢିଲା ବେଳେ ଗଣିତ ସାର ଯେତେବେଳେ ମତେ ଗୋଟେ ମାର ପିଟି ଦିଅନ୍ତି, ମୁଁ ଚେତା ବୁଡି ଯାଉଥିଲି। ହେଲେ ଏଇ ଦେଖୁନୁ ବା, ମୁଁ କେତେ ମାର ଖାଇଛି, କେତେ ଗୋଇଠା ମାଡ଼ ଖାଇଛି, ହେଲେ ମୋର କିଛି ହେଇନି। ଦେଖୁନୁ, ତୋ ଆଗରେ ମୁଁ ଠିଆ ହେଇ କେମିତି କଥା ହଉଛି, ଦେଖୁନୁ।
ସେମାନେ କଣ ଜାଣିପାରିଲେନି?
ଏ ମା, ନାଉରୀକୁ ଯେତେବେଳେ ଢେଉ ବୁଡେଇ ଦିଏ, ବିଚରା ନାଉରୀଟା ନଈ ପାଣିକୁ ଦୋଷ ଦିଏ। ହେଲେ ନା ଯେତେବେଳେ ନାଉରୀକୁ ନଈ ପାଣିକୁ ଠେଲି ଦିଏ, ବିଚରା ନାଉରୀଟା କାହାକୁ ଦୋଷ ଦବ ଲୋ ମା? କାହାକୁ ଦୋଷ ଦବ?
ଏ ଭାଇ, ସେମାନେ କଣ ଜାଣିପାରିଲେନି ତୁ ମା ହବାକୁ ଯାଉଛୁ ବୋଲି?
ମୋ ପିଲାଟାକୁ ବି ସେମାନେ ନଷ୍ଟ କରିଦେଇଛନ୍ତି।
କିଏ ସେ ପାପି? କିଏ ସେ ପାପି?
ଉଠିଗଲା, ଉଠିଗଲା, ଉଠିଗଲା।
ଜାଣିଛୁ?
ଦେବିନି ମୁଁ। ଜୁଆଇଁ ଆସୁ, ପଚାରିବି, ଯଦି ସ୍ତ୍ରୀକୁ ସୁରକ୍ଷା ଦେଇପାରୁନି ବାହା ହଉଥିଲା କାହିଁକି?
ମାଡ଼ ଖାଇବାକୁ, ମାଡ଼ ଖାଇବାକୁ ଲୋ ବା। ଏ ବା, ମୋର ଏ ଅବସ୍ଥା ପାଇଁ ଆଉ କେହି ଦାୟୀ ନୁହନ୍ତି ଲୋ, ମୋ ସ୍ୱାମୀ ଏମିତି କଲି।
କରିବୁ ନା ବୁଲିକିରି କରିବି, ତୋତେ ବସିବି, ହେଲେ ଏଇଠି ରହିବାକୁ ଦେବି ତାକୁ।
ଏ ବା, ଏଇଟା ପରା ମୋ ଶାଶୁ ଘର, କୁଆଡେ ଯିବି ମୁଁ? ଏ ବା, ତତେ ମୋ ନିୟମ ଲୋ, ମୋ ନିୟମ ତତେ। ତୁ ମାକୁ ଯାଇ କିଛି ବି କହିବୁନି। ମୋ ମା ଯଦି ପଚାରିବ ମୋ ଝିଅ ସେଠି କେମିତି ଅଛି, ତୁ କହିବୁ ତୋ ଝିଅ ସେଠି ରାଣୀ ହେଇକି ଅଛି।
ଆଇଲା ବେଳେ ମୋ ଅନତା ମତେ କହିଥିଲା, ବା ମୋ ଅନୁର ଗୋଟେ ଫଟୋ ଆଣିବ, ମୁଁ ଦେଖିବି ମୋ ଅନୁ ତା ଶାଶୁ ଘରେ ଖାଇ ପିଇକି ମୋଟା ହେଇଛି କି ପତଳା ହେଇଛି।
ତାକୁ ବି କହିବୁ ଲୋ ମା, ତାକୁ ବି କହିବୁ, କହିବୁ ଆମ ଅନୁ ଏତେ ଖାଉଛି ଯେ ଖାଇ ଖାଇ ଗୋଡ ହାତ ପିଠି ଗାଲ ସବୁ ନାଲି ପଡିଗଲାଣି, ସବୁ ନାଲି ପଡିଗଲାଣି।
କହିବି ନା ମୋ ଗେଲି ଝିଅ, କହିବି ମୋ ଅନୁ ତା ଶାଶୁ ଘରେ ଏତେ ଖାଉଛି ଯେ ଖାଇ ପିଇକି ପୁରା ନାଲି ପଡିଯାଇଛି। କହିବି ନା ମୋ ଗେଲି ଝିଅ।
ବା।